କରାଯାଏ। ଗତ ବର୍ଷ ମଧ୍ୟ ମୋତେ ଶ୍ୟାମା ମ୍ୟୁଜିକାଲ୍ସର ବନ୍ଧୁଗଣ ଡାକିଥିଲେ, କିନ୍ତୁ କୌଣସି ଅସୁବିଧା ବଶତଃ ମୁଁ ଆସିପାରିନଥିଲି।
ସମ୍ମାନିତ କୁନୁଆଲାଲ ବିକ୍ରମ ସିଂହ ଦେଓ।
ତେଣୁ ମୁଁ ଆପଣମାନଙ୍କ ପାଖରେ କ୍ଷମା ମାଗିଛି। ଏଥର ମୋତେ ସୁଯୋଗ ମିଳିଛି। ଶ୍ୟାମା ମ୍ୟୁଜିକାଲ୍ସର ଯେଉଁ ସଭ୍ୟମାନେ ଶ୍ୟାମା ମ୍ୟୁଜିକାଲକୁ ଗଢ଼ିବାରେ ନିଜ ଦକ୍ଷତା ପରିଚୟ ଦେଇଛନ୍ତି, ସେମାନଙ୍କୁ ଯେଉଁ କାର୍ଯ୍ୟକ୍ରମମାନେ ଶ୍ୟାମା ମ୍ୟୁଜିକାଲ୍ସ କରୁଛି, ସେଠାରୁ ଅନ୍ୟାନ୍ୟ ପିଲାମାନଙ୍କୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରିବା ପାଇଁ ଅନ୍ୟାନ୍ୟ ସମସ୍ତ ସଭ୍ୟଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ଆମର ସାହୁ ଯେଉଁ କହୁଥିଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ।
ଉପସ୍ଥିତ ଥିବା ଶ୍ରୀଯୁକ୍ତ ପନ୍ତୁ ଦାସ ସଭାପତି ମହୋଦୟ, ଉପସ୍ଥିତ ଥିବା ବୟୋଜ୍ୟେଷ୍ଠ ସଭ୍ୟ ଶ୍ରୀଯୁକ୍ତ ବାର୍ଷିକ ଉତ୍ସବକୁ ପାଳନ କରୁଛି, ହୁଏତ ଅନେକ ଲମ୍ବା ହେଇଯିବ, କାହିଁକି ନା ଆଜି ହେଉଛି ଗଣତନ୍ତ୍ର ଦିବସ।
ମୁଖିଆ କହକା ସୁରେନ୍ଦ୍ର ହୋତା।
15 ଅଗଷ୍ଟ 1947 ମସିହାରେ ଭାରତ ସ୍ୱାଧୀନ ହେଇଥିଲା। ତାର 2 ବର୍ଷ 11 ମାସ 18 ଦିନ ପରେ ଭାରତର ସମ୍ବିଧାନ ପ୍ରଣୟନ କରାଯାଇଥିଲା ଏବଂ ସେଇ ଦିନଠାରୁ ଭାରତ ଏକ ସ୍ୱତନ୍ତ୍ର ଏବଂ ଗଣତନ୍ତ୍ର ଦେଶ ଭାବରେ ପରିଗଣିତ ହେଲା। ପଳେଇ ଆସନ୍ତେ ଏବଂ ଆମ ସମସ୍ତଙ୍କୁ ବନ୍ଦ କରିକି ସେ ଗେଟ୍ ଭିତରେ ବନ୍ଦ କରିଦିଅନ୍ତେ। ସମସ୍ତଙ୍କ ମନରେ AK-47 ଥାନ୍ତା ଏବଂ ଏଇଠି ପହଞ୍ଚି କରି ଆମମାନଙ୍କୁ ସେମାନେ ତାଗିଦ କରନ୍ତେ ଏବଂ ଆରମ୍ଭ କରିଦିଅନ୍ତେ ତାଙ୍କର ସେଇ ଗୋଳା ଫଟା ଆୱାଜକୁ। ଆମେମାନେ ଲହୁଲୁହାଣ ହେଇଯାଆନ୍ତେ, ଫଟ ଫଟ ମରିଯାଆନ୍ତେ, କିଏ କୋଉଠି ଦୌଡ଼ିବ, ଯିବା ପାଇଁ ରାସ୍ତା ନଥାନ୍ତା। जलाना होगा, रोशनी होगी तो चिराग को जलाना होगा। लहू देकर जिसने इस स्वाधीनता को प्राप्त किया है, जिन लोगों ने, उन लोगों के खातिर ये जो तिरंगा है, ये तिरंगा को हर वक्त सीने से दबाकर हम।
जरा याद करो कुर्बानी। संदेशे आते हैं, हमें तड़पाते हैं, वो चिट्ठी आती है तो पूछे जाती है कि घर कब आओगे, कि घर कब आओगे, लिखो कब आओगे, कि तुम बिन ये घर सूना सूना है। मैं गया जहाँ भी, बस तेरी याद थी जो मेरे साथ थी, मुझको तड़पाती रुलाती, सबसे प्यारी तेरी सूरत, प्यार है बस तेरा प्यारी माँ तुझे सलाम।
अब तो हमें आगे बढ़ते हैं रहना, अब तो हमें है बस इतना ही कहना।
ଲିଟିଲ ଏଞ୍ଜେଲ ପବ୍ଲିକ ସ୍କୁଲ ଛାତ୍ରୀ।